ହାଏ, ହ୍ୟାଲୋ, ନମସ୍କାର। Welcome to MS Tutorial. ଆମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଥିଲେ? ଆମେ ଯେଉଁ ବୈଜ୍ଞାନିକ ନାମକରଣ ସେଇଟା ପଢ଼ିଥିଲେ। ତାପରେ ପଢ଼ିଥିଲେ ଯେ ମାନେ ତାଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ମାନେ କାହାକୁ କାହାକୁ ନେଇକି କେମିତି କ'ଣ ମାନେ ଡିଫରେନ୍ସ କରାଯାଇକି ଶ୍ରେଣୀ ବିଭାଗ କରାଯାଉଛି। ତ ଆମେ ଆଜି ପଢ଼ିବା ଶ୍ରେଣୀ ବିଭାଗର ପଦାନୁକ୍ରମ ବା ହାୟରାର୍କି ଅଫ୍ କ୍ଲାସିଫିକେସନ୍। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ, ଯାହାକି ଆପଣମାନଙ୍କୁ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବାରେ ହେଲ୍ପଫୁଲ୍ ହେବ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ଯେ ଏକ ବା ଏକାଧିକ ଜାତିର ସମାହାରରେ ଗୋଟିଏ ପ୍ରଜାତି ଗଠିତ। କ'ଣ ହେଲା? ସବୁଠାରୁ କ୍ଷୁଦ୍ରତମ ଏକକ କିଏ ହେଇଥିଲା? ସ୍ପେସିସ୍ ବା ଜାତି। ଏକ ବା ଏକାଧିକ ଜାତିକୁ ନେଇକି କ'ଣ ହେଇଥିଲା? ଜିନସ୍ ବା କ'ଣ? ଜିନସ୍ ବା ପ୍ରଜାତି। ତାହେଲେ ସେଇଭଳିଆ ମୁଁ ତୁମକୁ କ'ଣ କହିଥିଲି? King Philip cut open five green snakes କହିଥିଲି କି ନାହିଁ? ଫାଷ୍ଟ କ'ଣ? କିଙ୍ଗଡମ୍, ଫାଇଲମ୍, କଟ୍ରେ ହେଲା କ'ଣ? କ୍ଲାସ୍, କଟ୍ ଓପନ୍ ଅରେ ହେଲା ଅର୍ଡ଼ର ଆଣ୍ଡ ଏ ଫ୍ୟାମିଲି, ତାପରେ ଫ୍ୟାମିଲି, ତାପରେ ଜିନସ୍, ତାପରେ ସ୍ପେସିସ୍। ତାପରେ କ'ଣ କହିଲା? ସେହିପରି ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ବା ଫ୍ୟାମିଲି। ତାପରେ କହିଲା ଏକ ବା ଏକାଧିକ ବଂଶର ସମାହାରରେ ଗୋଟିଏ ବର୍ଗ ବା ଅର୍ଡ଼ର। ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ବା କ୍ଲାସ୍ ଗଠିତ। ସେହିପରି କେତେକ ଶ୍ରେଣୀର ସମାହାରରେ ପର୍ବ, ଫାଇଲମ୍, ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଗଠିତ ହୋଇଥାଏ। କ'ଣ ହେଲା? ଫାଷ୍ଟ ହେଲା କ'ଣ? ଆମେ ତଳୁ ନେବା ସ୍ପେସିସ୍, ସ୍ପେସିସ୍ ବା ଜାତି। ତାପରେ ହେଲା ଜିନସ୍, ଜିନସ୍ ବା ପ୍ରଜାତି। ତାପରେ ହେଲା ଫ୍ୟାମିଲି, ତାପରେ ହେଲା ଫ୍ୟାମିଲି, ତାପରେ ହେଲା କ'ଣ? ଅର୍ଡ଼ର। ତାପରେ କ'ଣ ହେଲା? କ୍ଲାସ୍। ତାପରେ ହେଲା ଫାଇଲମ୍, ତାପରେ ହେଲା କିଙ୍ଗଡମ୍, ତାପରେ ହେଲା କିଙ୍ଗଡମ୍। ତ ସ୍ପେସିସ୍ କ'ଣ ହେଲା? ସବୁଠାରୁ କ୍ଷୁଦ୍ରତମ ଏକକ। ଜିନସ୍ କ'ଣ ହେଲା? ଏକ ବା ଏକାଧିକ ସ୍ପେସିସ୍, ଦୁଇ ତିନିଟା ସ୍ପେସିସ୍କୁ ନେଇକି ଜିନସ୍ ହେବ। ଯେମିତି ମୁଁ କହିଥିଲି ଫାଇକସ୍ ରିଲିଜିଓସା, ଫାଇକସ୍ ବେଙ୍ଗାଲନ୍ସିସ୍, ମାନେ ଅଶ୍ୱତ୍ଥ ଗଛ ଆଉ ବରଗଛ। ଫାଇକସ୍ ରିଲିଜିଓସା, ଫାଇକସ୍ ରିଲିଜିଓସା। ତାହେଲେ ଏଇ ରିଲିଜିଓସାଟା କ'ଣ? ସ୍ପେସିସ୍ ବା ଜାତି। ଫାଇକସ୍ଟା କ'ଣ? ପ୍ରଜାତି। ସେଇଭଳିଆ କ'ଣ କହିଥିଲି? ଫାଇକସ୍ ବେଙ୍ଗାଲନ୍ସିସ୍, ବେଙ୍ଗାଲନ୍ସିସ୍ଟା କ'ଣ? ଜାତି। ଫାଇକସ୍ଟା କ'ଣ ହେଲା? ପ୍ରଜାତି। ତାହେଲେ ଦୁଇଟା, ଗୋଟେ ରିଲିଜିଓସା ଆଉ ଗୋଟେ ହେଲା ବେଙ୍ଗାଲନ୍ସିସ୍, ମିଶିକି କେଉଁ ଫାଇକସ୍ ନା କେଉଁ ପ୍ରଜାତି ହେଲେ ବା ଜିନସ୍ ହେଲେ? ଫାଇକସ୍ ହେଲେ। ତାହେଲେ ଏକ ବା ଏକାଧିକ ଜାତିକି ନେଇକି ପ୍ରଜାତି ହେଲା। ସେଇଭଳିଆ ଏକ ବା ଏକାଧିକ ପ୍ରଜାତିକୁ ନେଇକି ଫ୍ୟାମିଲି, ଫ୍ୟାମିଲି ବା କ'ଣ? ଫ୍ୟାମିଲି ବା ବଂଶ ହେଲା। ସେଇଭଳିଆ ଏକ ବା ଏକାଧିକ ବଂଶକୁ ନେଇକି ଗୋଟେ ବର୍ଗ ହେଲା। ଏକ ବା ଏକାଧିକ ବର୍ଗକୁ ନେଇକି ଶ୍ରେଣୀ ଗଠିତ ହେଲା। ସେଇଭଳି କହିଲା ଏକ ବା ଏକାଧିକ ଶ୍ରେଣୀକୁ ନେଇକି ଫାଇଲମ୍ ହେଲା। ଏକ ବା ଏକାଧିକ ଫାଇଲମ୍କୁ ନେଇକି ପ୍ରାଣୀ ଜଗତ କିଙ୍ଗଡମ୍ ହେଲା। ତାହେଲେ କେତେକ ସ୍ଥଳରେ ପ୍ରଜାତିକୁ ଉପପ୍ରଜାତି, ବଂଶକୁ ଉପବଂଶ ଆଉ ବର୍ଗକୁ ଉପବର୍ଗ, ଶ୍ରେଣୀକୁ ଉପଶ୍ରେଣୀ ଓ ପର୍ବକୁ ଉପପର୍ବରେ ବିଭକ୍ତ କରାଯାଇଛି। ତାହେଲେ କ'ଣ କହିଲା? ଯେଉଁ ଜିନସ୍କୁ କ'ଣ ହେଲା? ସବ୍ ଜିନସ୍, ଫ୍ୟାମିଲିକୁ sub family, sub order, sub class, sub phylum ଆଦି ଅଛି ବୋଲି ସେ କହିଲା। ତାପରେ ଆମେ କ'ଣ ଜାଣିଲେ? ଜୀବ ଜଗତ ବା ଲିଭିଂ କିଙ୍ଗଡମ୍ ପଢ଼ିବା। ପ୍ରାଣୀ ଜଗତ ହେଲା ଏନିମାଲ କିଙ୍ଗଡମ୍, ଉଦ୍ଭିଦ ଜଗତ କ'ଣ ହେଲା? Plant kingdom. ତାପରେ କ'ଣ ହେଲା? ଫାଇଲମ୍, ତାପରେ କ୍ଲାସ୍, ତାପରେ ଅର୍ଡ଼ର, ତାପରେ ଫ୍ୟାମିଲି, ତାପରେ ଜିନସ୍, ତାପରେ ସ୍ପେସିସ୍। ଯେଉଁ ସର୍ଟକଟ୍ ହେଲା King Philip cut open five green snakes, ଏଇଟା ମନେ ରଖିଦେବା, ହେଇଯିବ। ସ୍ପେସିସ୍ ହେଲା smallest unit of classification, that is ସବୁଠାରୁ କ୍ଷୁଦ୍ରତମ ଏକକ କ'ଣ କ୍ଲାସିଫିକେସନ୍ ବା ବର୍ଗୀକରଣର। ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମ। ଏହି ଶ୍ରେଣୀ ବିଭାଗର ଜାତିକୁ ଏକକ ଭାବେ ଗ୍ରହଣ କରାଯାଇଛି। ୟୁନିଟ୍, ସ୍ମଲେଷ୍ଟ ୟୁନିଟ୍। ସାଧାରଣତଃ ଶରୀରର ଗଠନ ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। କ'ଣ କହିଲା? ଆମ ଶରୀରର ଯେଉଁ ଗଠନ ପ୍ରକ୍ରିୟାର ସମାନତା ଆଉ ଜନନ ପ୍ରକ୍ରିୟା। ଜନନ ପ୍ରକ୍ରିୟା ହେଲା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ କ'ଣ? ଆମେ ଯେଉଁ ଜନ୍ମ ହେଉଛନ୍ତି ମା ବାପାଙ୍କ ଠାରୁ, ସେଇ ଯେଉଁ ପ୍ରକ୍ରିୟାଟା, ସେଇଟା ହେଲା ରିପ୍ରଡକ୍ସନ୍ ବା ଜନନ ପ୍ରକ୍ରିୟା। କହିଲା ଶରୀରର ଗଠନ ଆଉ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। କ'ଣ ହେଲା? ଦୁଇ ଭାଗରେ। କ'ଣ? ଗୋଟେ ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। କିନ୍ତୁ ସମୟକ୍ରମେ ଦେଖାଗଲା ଯେ ଜୀବଜଗତର ଅନେକ ଜୀବଙ୍କୁ ଉପରୋକ୍ତ ଦୁଇ ଭାଗରେ ରଖିବା ଠିକ୍ ନୁହେଁ। ପରବର୍ତ୍ତୀ ସମୟରେ 1844 ମସିହାରେ E.H. ହେକେଲ ନାମକ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ଭାଗରେ ବିଭକ୍ତ କଲେ।
କ'ଣ କଲେ? ଆମର ଫାଷ୍ଟ ଦୁଇଟା ଶ୍ରେଣୀ ବିଭାଗ ଥିଲା। କ'ଣ? ଗୋଟେ ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ। କିନ୍ତୁ ତାପରେ କିଏ ଆସିଲେ? E.H. ହେକେଲ ନାମକ ଜଣେ ବୈଜ୍ଞାନିକ ଆସିଲେ। ଏକକୋଷୀ ଜୀବମାନଙ୍କୁ, ୟୁନିସେଲୁଲାର ଅର୍ଗାନିଜିମ୍ ମାନଙ୍କୁ ଅଲଗା କରିକି ସେ ଗୋଟେ କ'ଣ କଲେ? ଗୋଟେ ହେଲା ପ୍ରାଣୀ, ଆଉ ଗୋଟେ ହେଲା ଉଦ୍ଭିଦ, ଆଉ ଗୋଟେ ସିଏ କ'ଣ କଲେ? ପ୍ରୋଟିଷ୍ଟା। କ'ଣ କଲେ ସିଏ? ପ୍ରୋଟିଷ୍ଟା। ପ୍ରୋଟିଷ୍ଟାରେ କିଏ ରହିଲା? ୟୁନିସେଲୁଲାର ଅର୍ଗାନିଜିମ୍ ବା ଏକକୋଷୀ ଜୀବମାନେ। କିଏ କରିଥିଲେ ପ୍ରୋଟିଷ୍ଟାକୁ? E.H. ହେକେଲ, 1844 ମସିହାରେ ଏକକୋଷୀ ଜୀବମାନଙ୍କୁ। ତାପରେ କ'ଣ ହେଲା? ଅନ୍ତର୍ଭୁକ୍ତ କଲେ। ପୁଣି ଆସିଲେ କିଏ? ରବର୍ଟ ହ୍ୱାଇଟାକର। ରବର୍ଟ ହ୍ୟୁଟାକର ଆସିକି 1959 ମସିହାରେ ଆଉ ଦୁଇଟି ଜୀବଜଗତ କଲେ। ଗୋଟେ ହେଲା ମୋନେରା, ଆଉ ଗୋଟେ ହେଲା ଫଞ୍ଜାଇର ଯଥାକ୍ରମେ ବ୍ୟାକ୍ଟେରିଆ ଆଉ ଫଞ୍ଜାଇ ବା କବକମାନଙ୍କୁ ସ୍ଥାନ ଦେଇ ପଞ୍ଚଜଗତ କଲେ। ଫାଷ୍ଟ କ'ଣ ଥିଲା? ଦୁଇଟା ଥିଲା, ଗୋଟେ ହେଲା ପ୍ରାଣୀ ଆଉ ଗୋଟେ ଉଦ୍ଭିଦ। ଥାର୍ଡ଼ରେ କିଏ ଆସିଲେ? E.H. ହେକେଲ ଆସିଲେ 1844 ମସିହାରେ। ଆସିକି କ'ଣ କଲେ ନା ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଗୋଟେ ଅଲଗା ଗୋଟେ କଲେ। ତିନିଟା ହେଇଥିଲା, ତିନି ବିଭାଗ। କିନ୍ତୁ R.H. ହ୍ୱାଇଟାକର ବା ରବର୍ଟ ହ୍ୱାଇଟାକର କ'ଣ ହେଲେ ନା 1959 ମସିହାରେ ଆସିକି ପାଞ୍ଚଟା କଲେ। ଗୋଟେ ହେଲା ପ୍ରାଣୀ ଜଗତ, ଆଉ ଗୋଟେ ହେଲା ଉଦ୍ଭିଦ ଜଗତ, ଉଦ୍ଭିଦ, ଆଉ ଗୋଟେ କ'ଣ ହେଲା? ପ୍ରୋଟିଷ୍ଟା। ଆଉ ସିଏ ଦୁଇଟା କ'ଣ କଲେ ନା ଗୋଟେ ହେଲା ମୋନେରା, ଆଉ ଗୋଟେ ହେଲା ଫଙ୍ଗାଇ ବା ଫଞ୍ଜି। ତ ମୋନେରାରେ କ'ଣ ହେଲା ନା ୟୁନିସେଲୁଲାର ପ୍ରୋକାରିୟଟ୍ସ, ଏକକୋଷୀ ପ୍ରାକ୍ନେଷ୍ଟୀୟ, ଏକକୋଷୀ ପ୍ରାକ୍ନେଷ୍ଟୀୟ, ୟୁନିସେଲୁଲାର ପ୍ରୋକାରିୟଟ୍ସ। କିନ୍ତୁ ପ୍ରୋଟିଷ୍ଟା କ'ଣ ହେଲା? ୟୁନିସେଲୁଲାର ୟୁକାରିୟଟ୍ସ। ଏତିକି ମନେ ରଖିବ। ମୋନେରା ହେଲା ୟୁନିସେଲୁଲାର ପ୍ରୋକାରିୟଟ୍ସ, ମାନେ ଏକକୋଷୀ କ'ଣ? ପ୍ରାକ୍ନେଷ୍ଟୀୟ। କିନ୍ତୁ ପ୍ରୋଟିଷ୍ଟା ହେଲା ଏକକୋଷୀ ସୁନେଷ୍ଟୀୟ। ପ୍ରାକ୍ନେଷ୍ଟୀୟ ମାନେ କ'ଣ? ଯାହାର ସୁସଂଗଠିତ ନେଷ୍ଟି ନାହିଁ। ଆଉ ସୁନେଷ୍ଟୀୟ ମାନେ କ'ଣ? ଯାହାର ସୁସଂଗଠିତ ନେଷ୍ଟି ଅଛି ଆଉ ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା ଅଛି। କିଏ ଆସିକି ପଞ୍ଚ ଜଗତ ବର୍ଗୀକରଣ କରିଥିଲେ? R.H. ହ୍ୱାଇଟାକର ବା ରବର୍ଟ ହ୍ୱାଇଟାକର। କେତେ ମସିହାରେ କରିଥିଲେ? 1859 ମସିହାରେ। ପ୍ରୋଟିଷ୍ଟାକୁ କିଏ ବାହାର କରିଥିଲେ? E.H. ହେକେଲ। ତ ଆମେ ଜାଣିଲେ ପଞ୍ଚଜଗତ ଶ୍ରେଣୀ ବିଭାଗର ମତ ଦେଇଥିଲେ। କ'ଣ କ'ଣ ହେଲା? Monera, Protista, Fungi, Plantae and Animalia. ତ ଆମେ ଏତିକି ହିଁ ଦେଖିବା। ଏ ଯେଉଁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣ, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବୈଜ୍ଞାନିକମାନଙ୍କ ନିକଟରେ ବେଶ ଆଦୃତ। ଗୋଟେ ତାପରେ ଚିତ୍ର ଦେଇଛି। ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଯାହା ଜଣାପଡ଼ୁଛି, ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ। ଏଣୁ ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। ତେବେ ଆମେ ଏଠାରେ ପଞ୍ଚଜଗତ ବର୍ଗୀକରଣ ପଦ୍ଧତିର ଆଲୋଚନା କରିବା। ସେ କ'ଣ କହିଲା? ଅବିରତ ଆଉ ପରିବର୍ତ୍ତନଶୀଳ। ଦେଖ, ଫାଷ୍ଟ ଆମର ଦୁଇଟା କିଙ୍ଗଡମ୍ ଥିଲା, ଗୋଟେ ପ୍ରାଣୀ ଜଗତ ଆଉ ଗୋଟେ ଉଦ୍ଭିଦ ଜଗତ। ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ସିଏ କିଛି ଦେଖିଲେ ଗୋଟେ ଅଲଗା। କ'ଣ ଦେଖିଲେ? ୟୁନିସେଲୁଲାର ୟୁକାରିୟଟ୍ସ, ଏକକୋଷୀମାନଙ୍କୁ ନେଇକି କ'ଣ କରିଦେଲେ? ପ୍ରୋଟିଷ୍ଟା କରିଦେଲେ। ଫାଷ୍ଟ ସେ ଏକକୋଷୀମାନଙ୍କୁ ନେଇ ପ୍ରୋଟିଷ୍ଟା କରିଦେଲେ। ତାପରେ ପୁଣି କିଏ ସାଇଣ୍ଟିଷ୍ଟ ଆସିଲେ? ରବର୍ଟ ହ୍ୱାଇଟାକର। ସିଏ କ'ଣ କଲେ? ପାଞ୍ଚଟା କଲେ, ମୋନେରା, ଫଙ୍ଗାଇକୁ ଆଡ଼୍ କଲେ। ତ ଏଇଟା ପରିବର୍ତ୍ତନ। ପୁଣି ଆମେ ଏବେ ଅଛି ଫାଇଭ୍ କିଙ୍ଗଡମ୍, ମେ ବି ଆଉ କିଛି ଦିନ ପରେ ଆଉ କିଏ ସାଇଣ୍ଟିଷ୍ଟ ଆସିବ, ସିଏ କିଛି ଏକ୍ସଟ୍ରା ଦେଖିବ, ସିଏ ଚେଞ୍ଜ କରିପାରେ ସିକ୍ସ କିଙ୍ଗଡମ୍ ବା ସେଭେନ୍ କିଙ୍ଗଡମ୍, କିନ୍ତୁ ଏପର୍ଯ୍ୟନ୍ତ ହେଇନି ଫାଇଭ୍ କିଙ୍ଗଡମ୍। ତ କ'ଣ ହେଲା? ଆମେ ଜାଣିଲେ ଜୀବ ହେଲା ପ୍ରାକ୍ନେଷ୍ଟୀୟ ଗୋଟେ ବା ପ୍ରୋକାରିୟଟ୍ସ, ଆଉ ଗୋଟେ ହେଲା ସୁନେଷ୍ଟୀୟ ବା ୟୁକାରିୟଟ୍ସ। ପ୍ରାକ୍ନେଷ୍ଟୀୟରେ ଏକକୋଷୀ କିଏ ଯାଉଛି? ମୋନେରା ଯାଉଛି। ସୁନେଷ୍ଟୀୟରେ କ'ଣ? ଦୁଇଟା, ଗୋଟେ ଏକକୋଷୀ ଆଉ ଗୋଟେ ବହୁକୋଷୀ। କିଏ ଯାଉଛି? ଗୋଟେ ଏକକୋଷୀ ହେଲା ପ୍ରୋଟିଷ୍ଟା, ବହୁକୋଷୀରେ ହେଲା ଦୁଇଟା। ତାପରେ ଦେଖିଲେ ଗୋଟେ କୋଷ ଭିତ୍ତି ବିଶିଷ୍ଟ ଆଉ କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ମାନେ ସେଲ୍ ୱାଲ୍, ମାନେ ଆମ ଯେଉଁ ସେଲ୍ ଅଛି, କୋଷ ଅଛି, ତାଙ୍କ ଗୋଟେ ଚାରିପାଖରେ ଗୋଟେ କଭର, ସେଇଟାକୁ କୁହନ୍ତି କୋଷ ଭିତ୍ତି ବିଶିଷ୍ଟ। ତ କୋଷ ଭିତ୍ତି ବିଶିଷ୍ଟରେ ଦେଖ, କୋଷ ଭିତ୍ତି ବିହୀନରେ ଏନିମାଲିଆ, ମାନେ ଆମେ ହେଲେ ମାମାଲ, ଆମେ ଏନିମାଲିଆରେ ଯିବା। ତ ଆମର କୋଷ ଭିତ୍ତି ନାହିଁ, ଆମର ସେଲ୍ ୱାଲ୍ ନାହିଁ, ଆମର କୋଷ ଭିତ୍ତି। ତ କୋଷ ଭିତ୍ତି ହେଲା କ'ଣ? Cell wall. ତ ସେଲ୍ ୱାଲ୍ ବା କୋଷ ଭିତ୍ତି ବିହୀନ, ଆମେ ହେଲେ ସେଲ୍ ୱାଲ୍ ଆମର ନାହିଁ, ଆମର କେବଳ ସେଲ୍ ମେମ୍ବ୍ରାନ୍ ଅଛି। କୋଷ ଭିତ୍ତି ବିଶିଷ୍ଟ କିଏ? ଗୋଟେ ହେଲା ଫଙ୍ଗାଇ ଆଉ ଗୋଟେ ହେଲା ପ୍ଲାଣ୍ଟି। ଫଙ୍ଗାଇ କ'ଣ? ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। କିନ୍ତୁ ପ୍ଲାଣ୍ଟି କ'ଣ କରେ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତ ଆମେ ଜାଣିଲେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ଫାଷ୍ଟ କ'ଣ ହେଲା? ଜୀବ।
ଜୀବରେ କ'ଣ ହେଲା? ଗୋଟେ ହେଲା ପ୍ରାକ୍ ନେଷ୍ଟୀୟ ପ୍ରୋକାରିଓଟ୍ସ, ଆଉ ଗୋଟେ ହେଲା ସୁନେଷ୍ଟୀୟ ବା ୟୁକାରିଓଟ୍ସ। ତ ପ୍ରାକ୍ ନେଷ୍ଟୀୟରେ ଏକକୋଷୀରେ କିଏ ଗଲା? ମୋନେରା। ଆଉ ତାପରେ ସୁନେଷ୍ଟୀୟରେ ଦୁଇଟା, ଗୋଟେ ହେଲା ଏକକୋଷୀ ଆଉ ଗୋଟେ ବହୁକୋଷୀ। ଏକକୋଷୀରେ କିଏ ଗଲା? ପ୍ରୋଟିଷ୍ଟା। ବହୁକୋଷୀରେ ପୁଣି ଦେଖାଗଲା କୋଷ ଭିତ୍ତି ବିଶିଷ୍ଟ, କୋଷ ଭିତ୍ତି ବିହୀନ। କୋଷ ଭିତ୍ତି ବିହୀନରେ କିଏ ଗଲା? ଏନିମାଲିଆ। କୋଷ ଭିତ୍ତି ବିଶିଷ୍ଟରେ କ'ଣ? ଫଙ୍ଗାଇ ଆଉ ପ୍ଲାଣ୍ଟି। ଫଙ୍ଗାଇ କ'ଣ ଆଲୋକ ଶ୍ଳେଷଣ କରିପାରନ୍ତି ନାହିଁ, ଆଉ ପ୍ଲାଣ୍ଟି କ'ଣ ଆଲୋକ ଶ୍ଳେଷଣ କରିପାରନ୍ତି। ତ ଆମେ ଆଜି ଏତିକି ହିଁ ପଢ଼ିବା। ତ କ'ଣ ହେଲା? ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? ରବର୍ଟ ହ୍ୱାଇଟାକର। ଆଉ ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ କିଏ ଦେଇଥିଲେ? E.H. Haeckel. E.H. Haeckel. ସବୁଠାରୁ କ୍ଷୁଦ୍ରତମ ଏକକ କିଏ ଶ୍ରେଣୀ ବିଭାଗର? ସ୍ପେସିସ୍। ଆଉ ସ୍ପେସିସ୍, ଦୁଇଟା ସ୍ପେସିସ୍କୁ ନେଇକି କ'ଣ? Genus. King Philip cut open five green snakes. ତ ଆଜି ପାଇଁ ଏତିକି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you all.